ଜାମ୍ମୁ ଓ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ହମଲା ଘଟଣା। ବାତା ଦୋରିୟା ଘଞ୍ଚ ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ। ଏମଆଇ ହେଲିକପ୍ଟର, ସ୍ନିଫର ଡଗ, ଡ୍ରୋନ ଜରିଆରେ ଚାଲିଛି ଖାନତଲାସି। ସର୍ଚ୍ଚ ଅପରେସନରେ ନିୟୋଜିତ ହୋଇଛନ୍ତି 2000ରୁ ଅଧିକ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ଯବାନ। ଏ ଘଟଣାରେ 12 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ରହିଥିବା ବ୍ୟକ୍ତିଙ୍କ ନିକଟ ଇତିହାସ, ଆତଙ୍କୀ ସମ୍ପର୍କିତ କାର୍ଯ୍ୟକଳାପ ଆଦି ସମ୍ପର୍କରେ ଜେରା ଚାଲିଛି। ବିସ୍ଫୋରଣରେ ଷ୍ଟିକି ବମ୍ ବ୍ୟବହାର କରାଯାଇଥିବା ଆଶଙ୍କା କରାଯାଉଛି। ଷ୍ଟିକି ବୋମା ହେଉଛି ଏପରି ଏକ ବୋମା ଯାହାକି ଗାଡ଼ିରେ ଖଞ୍ଜା ଯାଇଥାଏ ଏବଂ ରିମୋଟ କିମ୍ବା ଟାଇମର ଜରିଆରେ ବିସ୍ଫୋରଣ କରାଯାଇଥାଏ। ସେପଟେ ଫରେନ୍ସିକ୍ ଟିମ୍ ବିଭିନ୍ନ ନମୁନା ସଂଗ୍ରହ କରିଛି। ଏହାଛଡ଼ା ଯବାନଙ୍କ ଉପରକୁ 36 ରାଉଣ୍ଡ ବୁଲେଟ୍ ଫାୟାର କରାଯାଇଥିବା ପ୍ରମାଣ ମିଳିଛି। ଜାମ୍ମୁ ଓ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସ୍ଥିତିର ସମୀକ୍ଷା କରିଛନ୍ତି। ଡେପୁଟି ଇନ୍ସପେକ୍ଟର ଜେନେରାଲ ରାଙ୍କର ଜଣେ ଅଫିସରଙ୍କ ନେତୃତ୍ୱରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଏକ ଟିମ୍ ଘଟଣାସ୍ଥଳରେ ଚଳାଇଛି ଛାନଭିନ୍। ଭିମ୍ବାର ଗଳି ଓ ଜରାନବାଲି ଗଳିରେ ଯାନବାହନ ଚଳାଚଳ ବାତିଲ କରାଯାଇଛି। ଆତଙ୍କବାଦୀମାନେ ରଜୌରୀ ଓ ପୁଞ୍ଚରେ ଥିବା ଆଶଙ୍କା କରାଯାଉଥିବାରୁ ସେଠାରେ ସର୍ଚ୍ଚ ଅପରେସନ କରାଯାଉଛି। ଏହି ଅଞ୍ଚଳରେ ଜାମ୍ମୁ ଓ କାଶ୍ମୀର ଗଜନବୀ ଫୋର୍ସ ବା ଜେକେଜିଏଫ୍ ସକ୍ରିୟ ରହିଛି ଏବଂ ଏହାର କମାଣ୍ଡର ରକେଫ ଅହମ୍ମଦ ଏଠାରେ ରହୁଛି ବୋଲି ପୋଲିସ କହିଛି। ପୂର୍ବରୁ ଏହି ହମଲା ଲାଗି ନିଜକୁ ଦାୟୀ କରିଥିଲା ନିଷିଦ୍ଧ ଘୋଷିତ ଆତଙ୍କୀ ସଂଗଠନ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ ବା ପିଏଏଫ୍ଏଫ୍। ଏପରିକି ଏହି ହମଲା ପଛରେ ଲସ୍କର ଏ ତଏବା ସଂଗଠନର ହାତ ରହିଛି ବୋଲି ଆଶଙ୍କା କରାଯାଉଛି। ଏ ଘଟଣାରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଥିଲେ। ତେବେ ରଜୌରୀ ଓ ପୁଞ୍ଚ ଜିଲ୍ଲା ସୀମା ଓ ନିୟନ୍ତ୍ରଣ ରେଖାରେ ହାଇ ଆଲର୍ଟ ଜାରି କରାଯାଇଛି। ଶହୀଦ ଯବାନମାନେ ହେଲେ ହବିଲଦାର ମନଦୀପ ସିଂ, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ, ଲାନ୍ସ ନାୟକ କୁଲୱନ୍ତ ସିଂ, ସିପାହୀ ହରକିଶନ ସିଂ ଓ ସିପାହୀ ସେବକ ସିଂ। ତେଣେ କୁଲୱନ୍ତଙ୍କ ବିୟୋଗରେ ପଞ୍ଜାବ ମୋଗରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ହଜାର ହଜାର ଜନତା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଜାମ୍ମୁ ଓ କାଶ୍ମୀର ପୁଞ୍ଚରେ ଘଟିଥିବା ବିସ୍ଫୋରଣରେ ବ୍ୟବହାର ହୋଇଥିଲା ଷ୍ଟିକି ବୋମା। ଘଟଣାର ଯାଞ୍ଚ କରାଯାଉଥିବା ବେଳେ ଷ୍ଟିକି ବୋମାକୁ ନେଇ ଘନୀଭୂତ ହୋଇଛି ସନ୍ଦେହ। ଷ୍ଟିକି ବୋମା ହେଉଛି ଏପରି ଏକ ବୋମା ଯାହାକି ଗାଡ଼ିରେ ଖଞ୍ଜା ଯାଇଥାଏ। ଚୁମ୍ବକୀୟ ବୋମାକୁ ଗାଡ଼ିର କୌଣସି ଜାଗାରେ ଖଞ୍ଜି ଦିଆଯାଇଥାଏ। ଏହାକୁ ରିମୋଟ କିମ୍ବା ଟାଇମର ଜରିଆରେ ବିସ୍ଫୋରଣ ଘଟାଯାଇଥାଏ। ଷ୍ଟିକି ବୋମା ଅତି କ୍ଷୁଦ୍ର ଆକାରର କିନ୍ତୁ ଅତି ଶକ୍ତିଶାଳୀ। ଚୁମ୍ବକୀୟ ଡିଭାଇସ୍ ଯୋଗୁଁ କୌଣସି ସ୍ଥାନରେ ଏହାକୁ ଲଗାଇବା ସହଜ ହୋଇଥାଏ। ତେବେ ବିସ୍ଫୋରଣରେ ବ୍ୟବହାର ହୋଇଥିଲା କି ଷ୍ଟିକି ବୋମା? ଚୁମ୍ବକୀୟ ଡିଭାଇସ୍ ଯୋଗୁଁ କୌଣସି ସ୍ଥାନରେ ଏହି ବୋମାକୁ ଲଗାଇବା ସହଜ ହୋଇଥାଏ। ଚୁମ୍ବକୀୟ ବୋମାକୁ ଗାଡ଼ିର କୌଣସି ଜାଗାରେ ଖଞ୍ଜି ଦିଆଯାଇଥାଏ, ଯାହାକି ଅତି ସହଜ ଆତଙ୍କବାଦୀମାନଙ୍କ ପାଇଁ। ରିମୋଟ କିମ୍ବା ଟାଇମର ଜରିଆରେ ବିସ୍ଫୋରଣ ଘଟାଯାଇଥାଏ। ଯେହେତୁ ପୁଞ୍ଚରେ ଯେଉଁ ଆତଙ୍କୀ ହମଲା ହେଲା, ତାକୁ ନେଇକି ଏବେ ଏନ୍ଆଇଏର ଛାନଭିନ ଆରମ୍ଭ ହୋଇଯାଇଛି। କେଉଁ ପରିସ୍ଥିତିରେ ଏଭଳି ଗୋଟେ ବଡ଼ ଅଘଟଣ ଘଟିଲା ଏବଂ ଆଶଙ୍କା କରାଯାଉଛି ଷ୍ଟିକି ବୋମା ସାହାଯ୍ୟରେ ଏତେ ବଡ଼ ବ୍ଲାଷ୍ଟ କରାଯାଇଛି, ତେଣୁ ଛାନଭିନ ଜୋରସୋର ରହିଛି। ମେଗା ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ମେଗା ସର୍ଚ୍ଚ ଅପରେସନ। ଜାମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ହମଲା ଘଟଣାରେ ଏମଆଇ ହେଲିକପ୍ଟର ବ୍ୟବହାର କରାଯାଉଛି ଏବଂ ଯେହେତୁ ଏହି ଅଘଟଣରେ 5 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ଜଣେ ଗୁରୁତର ଆହତ ହୋଇଥିଲେ, ପରବର୍ତ୍ତୀ ସମୟରେ ଆକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବେ 2000ରୁ ଉର୍ଦ୍ଧ୍ୱ ଯବାନ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ବିସ୍ଫୋରଣରେ ସବୁଠୁ ବଡ଼ କଥା ହେଉଛି ଷ୍ଟିକି ବମ୍ ବ୍ୟବହୃତ ହୋଇଥିବା ଆଶଙ୍କା କରାଯାଉଛି। ଏନ୍ଆଇଏର ଛାନଭିନ ଜାରି ରହିଛି ଏବଂ ସେପଟେ ନିୟନ୍ତ୍ରଣ ରେଖାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏବେ ଘଟଣାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, କାହିଁକିନା 5 ଜଣ ଯବାନ ଶହୀଦ ହୋଇଛନ୍ତି, ଜଣେ ଯବାନ ଗୁରୁତର ଭାବରେ ଆହତ ହୋଇଛନ୍ତି। 2000ରୁ ଅଧିକ ଯବାନ ସର୍ଚ୍ଚ ଅପରେସନରେ ଲାଗି ପଡ଼ିଛନ୍ତି। ଏ ଅଘଟଣ ପଛରେ ଯେହେତୁ ଷ୍ଟିକି ବମ୍ ବ୍ୟବହୃତ ହୋଇଥିବା ଆଶଙ୍କା କରାଯାଉଛି ଏବଂ ଏହି ଷ୍ଟିକି ବମ୍ର ମଧ୍ୟ ଆପଣ ବିଶେଷତ୍ୱ ଶୁଣୁଥିଲେ, କେମିତି ଏହାକୁ ଅତି ସହଜରେ ଖଞ୍ଜା ଯାଇଥାଏ ଏବଂ ଏଥିପାଇଁ ବେଶୀ କିଛି ଶ୍ରମ କରିବା ପାଇଁ ପଡ଼େ ନାହିଁ। ହାତରେ ରିମୋଟ ଥାଏ, ଚିପିଲେ ବ୍ଲାଷ୍ଟ ହୁଏ।